କୋଣାର୍କ-କାକଟପୁର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ବଢ଼େଇ ଛକଠାରେ ବାଇକ୍ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। କୋଣାର୍କରୁ କାକଟପୁର ଯାଉଥିବା ବେଳେ ବଢ଼େଇ ଛକଠାରେ ଏକ ପାଚେରୀରେ ପିଟି ହୋଇଯାଇଛି ବାଇକ୍। ବାଇକ୍ରେ ୩ ଜଣ ଯାଉଥିଲେ। କୋଣାର୍କ ଅଗ୍ନିଶମ ବାହିନୀ ୩ ଗୁରୁତରଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରିଛନ୍ତି। ୨ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଆଉ ଜଣେ ଭୁବନେଶ୍ୱର ଯିବା ବାଟରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଭାବନୀୟ ଘଟଣା ଘଟିଯାଇଛି। କୋଣାର୍କ-କାକଟପୁର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। କୋଣାର୍କ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମିଲନ ମହାନ୍ତି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବଢ଼େଇ ଛକଠାରେ ବାଇକ୍ ଦୁର୍ଘଟଣା, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଯାଇଛି। କିଭଳି ଦେଖୁଛନ୍ତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି?
ଦେଖନ୍ତୁ, ଭୋରୁ ଭୋରୁ ବଢ଼େଇ ଛକରୁ ପ୍ରାୟ ୩ ଜଣ ଗୋଟିଏ ବାଇକରେ କାକଟପୁର ଅଭିମୁଖେ ଯିବା ବେଳେ ଗୋଟେ ବଢ଼େଇ ଛକଠାରେ ଏକ କାନ୍ଥରେ ପିଟି ହୋଇଥିଲେ ଏବଂ ପିଟି ହେବା ପରେ ଗୁରୁତର ହୋଇଯାଇଥିଲେ ଏବଂ କିଛି ଲୋକ ଉଠି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଗୋ ମେଡିକାଲରେ ୨ ଜଣଙ୍କର ମୃତ୍ୟୁ ଆଗରୁ ହୋଇଯାଇଥିଲା ଏବଂ ଆଉ ଜଣଙ୍କର ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା ଏବଂ ବାଟରେ ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଯୋଉ ୩ ଜଣ ମୃତ୍ୟୁ ହୋଇଛି ତାଙ୍କର ବର୍ତ୍ତମାନ ପରିଚୟ ହୋଇପାରିନି। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ୩ ଜଣ ଯାକ କୋଉଠାରେ ଏପର୍ଯ୍ୟନ୍ତ ଜଣାପଡ଼ିନଥିବାରୁ ବର୍ତ୍ତମାନ ତାଙ୍କ ଯୋଉ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ତାଙ୍କ ମଧ୍ୟ ଅବଗତ କରାଯାଇଛି ଏବଂ ଗୋପ ଥାନାକୁ ମଧ୍ୟ ଅବଗତ କରାଯାଇଛି ଯେ ତାଙ୍କ ପରିଚୟ କିପରି ଜଣାପଡ଼ିବ। ସେଥିପାଇଁ ବର୍ତ୍ତମାନ ୩ ଜଣଙ୍କର ଯୋଉ ବର୍ତ୍ତମାନ ଲାଶ ବର୍ତ୍ତମାନ ଗୋପ ମେଡିକାଲରେ ଅଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଉଛି।
ଦୁର୍ଘଟଣାର କାରଣ କ'ଣ କହୁଛନ୍ତି, କ'ଣ କୁହାଯାଉଛି?
ଯାହା କୁହାଯାଉଛି, ସେମାନେ ୩ ଜଣ ଯାକ ଭୋରୁ କୋଣାର୍କ ଠାରୁ କାକଟପୁର ଯିବା ବାଟରେ ବର୍ତ୍ତମାନ ବହୁତ ସ୍ପିଡରେ ଥିଲେ ଏବଂ ଯେହେତୁ କୁହୁଡ଼ି ପଡ଼ିଥିଲା, ଅଳ୍ପ ଅଳ୍ପ କୁହୁଡ଼ି ପଡ଼ିଥିଲା, ଭୋରୁ ଭୋରୁ ସେମାନେ ବାଟ ନ ଜାଣିପାରି ଏକ ପାଚେରୀରେ ପିଟି ହୋଇଯାଇଥିଲେ ଏବଂ ପିଟି ହେବା ପରେ ସେଠି ଆଗରେ ଗୋଟେ ଖୁଣ୍ଟ ଥିଲା, ସେ ଖୁଣ୍ଟରେ ମଧ୍ୟ ସେମାନେ ମାଡ଼ ହୋଇଥିଲେ ଏବଂ ଗାଡ଼ିର ଗତି ବହୁତ ସ୍ପିଡ ଥିବା ଅବସ୍ଥାରେ ଦୁର୍ଘଟଣା ହେଇଛି ଯାହା ଜଣାପଡୁଛି। ସାମାନ୍ୟ କୁହୁଡ଼ି ଥିବାରୁ ଦୁର୍ଘଟଣା ହେଇପାରେ, ନଚେତ ନାହିଁ ଯେହେତୁ ଭୋରୁ ଭୋରୁ ସେମାନେ ଯାଉଛନ୍ତି ଏବଂ ରାତି ସାରା ଶୋଇଛନ୍ତି ନା ନାହିଁ, ଆଖି ପଡିଯାଇଥିବାରୁ ମଧ୍ୟ ଦୁର୍ଘଟଣା ହେଇପାରିଥିବା ଜଣାପଡୁଛି। କିନ୍ତୁ
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ସେମାନଙ୍କର ସମ୍ପର୍କୀୟଙ୍କୁ ତାଙ୍କର ଡେଡ୍ ବଡି ହସ୍ତାନ୍ତର କରାଯିବ, ପରିଚୟ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।